ଘରର ଅଲିଅଳି ସାନ ଝିଅ କାଜଲ, ବୟସ 16 ବର୍ଷ। 2 ବର୍ଷ ତଳେ ମାଟ୍ରିକ ପଢ଼ା ସାରି ଆଗକୁ ପାଠ ପଢ଼ିବା ପାଇଁ ଲକ୍ଷ୍ୟ ରଖିଥିଲେ କାଜଲ। କିନ୍ତୁ ନିଜର ଲକ୍ଷ୍ୟ ଆଗରେ ବନ୍ଧା ପଡ଼ିଗଲେ କାଜଲ। ଗୋଟିଏ ଛୋଟିଆ ଦୁର୍ଘଟଣା ବଦଳାଇ ଦେଲା ତାଙ୍କ ଜୀବନ କାହାଣୀ। ହାତରେ ଆରମ୍ଭ ହେଲା କର୍କଟ ରୋଗର କାହାଣୀ। ଦୀର୍ଘ 7 ମାସ କାଳ ବିଭିନ୍ନ ମେଡିକାଲ ଧାଇଁ ଧାଇଁ ସର୍ବଶାନ୍ତ ହୋଇଗଲେଣି ପରିବାର। ନା ହାତରେ ଅଛି ରାସନ କାର୍ଡ, ନା ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଯାହା ଥିଲା ଖର୍ଚ୍ଚ କରି ଏବେ ଭଗବାନଙ୍କ ଭରସାରେ ପରିବାର। ତିନି ଝିଅରେ ସାନ ଝିଅ କାଜଲକୁ ଭାରି ଗେହ୍ଲା କରନ୍ତି ପୁରା ପରିବାର।
ଚେଷ୍ଟା କରିବା ଆମେ କେମିତି ଭଲ କରିବା ପାଇଁ।
ଏବେ କିନ୍ତୁ ଜୀବନ ମୃତ୍ୟୁର ଦୋଛକିରେ କାଜଲ।
ଚେଷ୍ଟା କରିବା ଆମେ କେମିତି ଭଲ କରିବା ପାଇଁ।
ନିଜ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିବାର ଦୃଶ୍ୟ ଅତ୍ୟନ୍ତ ବିଦାରକ।
ଏତିକି ବିଶ୍ୱାସ ରଖ। ଆଉ ଛାଡ଼, ଯାହା ହେଇଛି ଛାଡ଼ିଦିଅ।
ଝିଅର ଜୀବନ ପାଇଁ ବାପା ଭିକା ପଲେଇ ଏବଂ ମା ଜୟନ୍ତୀ ପଲେଇ କାନ୍ଦି କାନ୍ଦି ନୟାନ୍ତ ହେଲେଣି।
ଆଉ ରିପୋର୍ଟ ଆମେ ପଠେଇ ଦେଇଛେ। ଫୋନ୍ ନମ୍ବର କାହାର ଗୋଟେ ଚିହ୍ନା ଅଛି ଦିଅ।
ଯାହା ସବୁ ସରିଗଲା, ଏବେ କେବଳ ପ୍ରଶାସନର ସହାୟତାକୁ ଅପେକ୍ଷା।
ଫୋନ୍ ନମ୍ବର।
ମୁଁ ନିଜ ତରଫରୁ ଯେଉଁ ଝିଅର ପ୍ଲାଷ୍ଟିକ୍ ସର୍ଜରୀ ହେଲା, ସେଇଥିରେ ଯାହା ମେଡ଼ିସିନ ପଦାରୁ କିଣିବା ପାଇଁ କହିଲେ, ଆଉ ଅଲଗା କେମୋ କିଛି କିଣିବା ପାଇଁରେ ମୋତେ କୁହାଯାଇଥିଲା।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମାରୀପାଲି ଗାଁର ଭିକା ପଲେଇଙ୍କ ସାନ ଝିଅ କାଜଲ ଦୀର୍ଘ 6 ମାସ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ଅସହ୍ୟ ଯନ୍ତ୍ରଣା ପାଉଛନ୍ତି। ଚାଷୀ ପରିବାରରେ ଜନ୍ମିତ କାଜଲ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କଟକ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ କିମ୍ବା କୌଣସି ପ୍ରଶାସନିକ ସାହାଯ୍ୟ ମିଳିନଥିବା ପରିବାର ଲୋକେ କହିଛନ୍ତି। ଖବର ପାଇ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ସମେତ ବିଜେପି ନେତା ମଧୁସୂଦନ ଜେନା, ସନ୍ତୋଷ କୁମାର ମିଶ୍ର, ବିକାଶ ସ୍ୱାଇଁ ପ୍ରମୁଖ କାଜଲଙ୍କ ଘରେ ପହଞ୍ଚି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସରକାରୀ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଚେଷ୍ଟା କରିବି ଏମାନଙ୍କୁ କେମିତି ସହଯୋଗ ମିଳିବ ଆଉ ପିଲାଟା କେମିତି କ୍ୟୁର୍ ହେବ। ଆଉ ଆମ ତରଫରୁ ଆମେ ଯାହା ସହଯୋଗ କରିବା କଥା ଆମେ ଆସିଲୁ, କରିଲୁ। ଆଉ ଆମ ତରଫରୁ ଆଗକୁ ମଧ୍ୟ ତାଙ୍କୁ ଏମ୍ସରେ ଆମର ତାଙ୍କ ପାଇଁ କାର୍ଡ଼ ଯୋଜନା କରିଦେବୁ ସେ ଝିଅଙ୍କ ପାଇଁ।
ରାସନ କାର୍ଡ ସମେତ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅନ୍ତର୍ଭୁକ୍ତ କରାଇ ତୁରନ୍ତ କାଜଲଙ୍କ ପରିବାରକୁ ସହାୟ ହେବାକୁ ସୋନି ଓଡ଼ିଆ ପରିବାର ପକ୍ଷରୁ ସରକାରଙ୍କୁ ଅନୁରୋଧ କରୁଛୁ। Bureau report, Sony Odia.